ହ୍ୟାଲୋ ଭାଇମାନେ, ମୁଁ ରଘୁନାଥ ଆଉ ଆମର ଓଡ଼ିଶା କଲଚର ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ ଗୋଟେ ଏମିତି ଜାଗାକୁ ଯେଉଁଠି ଜଣେ ଏମିତି ଭକ୍ତ ଯିଏକି ଜଗନ୍ନାଥ ତାଙ୍କ ହାତରୁ ନିଜେ ନଡ଼ିଆ ଗ୍ରହଣ କରିଥିଲେ। ତ ଚାଲନ୍ତୁ ଆମେ ବୁଲିଯିବା ପୁରୀ ଜିଲ୍ଲାର ଡ଼େଲାଙ୍ଗ ବ୍ଲକର ବାଲୁଗାଁ ସ୍ଥିତ ଏମିତି ଗୋଟେ ପୀଠ, ଯିଏକି ଜଗନ୍ନାଥଙ୍କର ଜଣେ ଏମିତି ଭକ୍ତ ଯାହାକି ପ୍ରସିଦ୍ଧ ଲାଭ କରିଛନ୍ତି। ଚାଲନ୍ତୁ ଏବେ ଆମେ ବୁଲିଯିବା ସେ ଜଗନ୍ନାଥଙ୍କର ଭକ୍ତ ଜଣେ, ତାଙ୍କ ନାଁ ହେଉଛି ଭକ୍ତ ଦାସିଆ ବାଉରୀ। ଚାଲନ୍ତୁ ତାଙ୍କ ପୀଠ ବୁଲିଯିବା। ଦେଖୁଛନ୍ତି, ଏଇଟା ହେଉଛି ପୂର୍ବରୁ ଯେତେବେଳେ ଆମର ଭକ୍ତ ଦାସିଆ ଥିଲେ, ତ ସେତେବେଳେ ଏଇଟା ତାଙ୍କର ଚାଳ ଘର ଥିଲା। କିନ୍ତୁ କାଳକ୍ରମ ଅନୁସାରେ ଯେତେବେଳେ ତାଙ୍କ ଦେହାନ୍ତ ହେଲା, ତ ଏଇଟା ଭକ୍ତ ଦାସିଆଙ୍କର ସମାଧି ରୂପେ ସ୍ଥାପନ ଏଭଳି କରାଯାଇଛି, ଆପଣ ଦେଖିପାରୁଥିବେ। ଏବେ ଭାଇମାନେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଚିତ୍ରଟା ଦେଖିପାରୁଥିବେ, ଏଠି ହେଉଛନ୍ତି ଭକ୍ତ ଦାସିଆ ଆଉ ତାଙ୍କର ସ୍ତ୍ରୀ, ଯିଏକି ଆମର ପୋଖରୀ ଭିତରେ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି ଆଉ ତାଙ୍କ ରଥଯାତ୍ରା ବି ଦେଖୁଛନ୍ତି। ତ ଏମିତି ବି ହେଇଥିଲା ଯେ ଭଗବାନଙ୍କର ଏତେ କୃପା ଥିଲା ତାଙ୍କ ଉପରେ ଯେ ସେ ଏମିତି ଭକ୍ତ ଥିଲେ, ସେ ପୋଖରୀରେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରୁଥିଲେ ଆଉ ତାଙ୍କ ରଥଯାତ୍ରା ଦେଖିପାରିଥିଲେ। ସେଇ ପୋଖରୀ ଆଜି ବି ଏଇଠାରେ ଅବସ୍ଥିତ ଅଛି। ତ ଆମେ ଆପଣଙ୍କୁ ଦେଖାଉଛୁ ସେଇ ପୋଖରୀ ଯେଉଁଠାରେ ଦାସିଆ ଆଉ ତାଙ୍କର ପତ୍ନୀ ରଥଯାତ୍ରା ଦେଖିଥିଲେ। ଆସନ୍ତୁ ଦେଖିବା।
ଇଏ ହେଉଛି ସେଇ ପୋଖରୀ ଯେଉଁଠାରେ କି ଭକ୍ତ ଦାସିଆ ଆଉ ତାଙ୍କର ପତ୍ନୀ ଦୁଇ ଜଣ ଯାକ ଏଇଠାରେ ରଥଯାତ୍ରା ବି ଦେଖିପାରିଥିଲେ। ଭଗବାନଙ୍କର ଏତେ କୃପା ଥିଲା ଯେ ସେ ରଥଯାତ୍ରା ବି ଏଇ ପୋଖରୀରେ ଦେଖିପାରିଥିଲେ ଆଉ ଭଗବାନଙ୍କୁ ଦର୍ଶନ ମଧ୍ୟ କରିଥିଲେ। ଆଉ ଏ ପୋଖରୀର ଆଉ ଗୋଟେ ମହାତ୍ମ୍ୟ ଅଛି, ଯେଉଁଟାକି ଯେତେବେଳେ ଆମର ପଞ୍ଚସଖା ଆସିଥିଲେ, ତ ସେତେବେଳେ କ'ଣ ନା ଆମର ଦାସିଆଙ୍କର ଗୋଟେ ଭକ୍ତି ପରୀକ୍ଷା କରିଥିଲେ। ଆଉ ସେଇ ଯେଉଁ ଭକ୍ତି ପରୀକ୍ଷା କିପରି ଭାବେ ହେଇଥିଲା, ଯେବେ ରଥଯାତ୍ରା ହେଇଥିଲା ସେତେବେଳେ ଦାସିଆ ଏଇଠାରେ ବସି ମାଛ ମାରୁଥିଲେ। ଆଉ ମାଛ ମାରୁଥିବା ସମୟରେ ଏକ ମାଛ ଲାଗିଥିଲା ତାଙ୍କ ବନିଶରେ। ଆଉ ସେଇ ଯେଉଁ ବନିଶରେ ମାଛ ଲାଗିଥିଲା, ଆଉ ସେ ମାଛଙ୍କ ରୂପରେ ଭଗବାନ ତାଙ୍କୁ ଦର୍ଶନ ମଧ୍ୟ ଦେଇଥିଲେ। ସେ ମାଛରେ ସେ ଭଗବାନଙ୍କୁ ବି ଦର୍ଶନ କରିଥିଲେ। ଆସନ୍ତୁ ଦେଖିବା ତାହାର ଏକ ଜ୍ୱଳନ୍ତ ଉଦାହରଣ, ଯେଉଁଟାକି ଲିଖିତ ଆକାରରେ କି ଚିତ୍ର ମାଧ୍ୟମରେ ଏଇଠାରେ ଅଛି। କିନ୍ତୁ ତା ପୂର୍ବରୁ ଦେଖିଦିଅନ୍ତୁ ଏଇ ପୋଖରୀ। ଭାଇମାନେ, ଆପଣଙ୍କୁ କହିଥିଲି ମୁଁ ହେଉଛି ଯେମିତିକି ହେଉଛି ପଞ୍ଚସଖାଙ୍କ ଦ୍ୱାରା ଦାସିଆଙ୍କର ମାନେ ଯେଉଁ ଭକ୍ତି ପରୀକ୍ଷା ହେଇଥିଲା। ତ ଦେଖନ୍ତୁ, ଏଇ ସେ ହେଉଛି ପଞ୍ଚସଖା ଆଉ ହେଉଛି ଦାସିଆଙ୍କର ଭକ୍ତି ପରୀକ୍ଷା ହେଇଥିଲା, ଯାହାକି ସେ ମାଛରେ ଜଗନ୍ନାଥ ଦେଖିଥିଲେ। ତ ଏଇ ଦେଖିପାରନ୍ତୁ, ଦେଖ। ଆଉ ଏ ପୀଠରେ ଗୋଟେ ଏମିତି ଗୋଟେ ଅଁଳା ଗଛ ଅଛି, ଯେଉଁଠାରେ କି ଯେତେ ସବୁ ଭକ୍ତ ଆସନ୍ତି, ତାଙ୍କର ଯାହା ବି ମନୋବାଞ୍ଛା ଥାଏ ତାକୁ ସେ ପୂରଣ କରିବା ପାଇଁ ଏଇ ଅଁଳା ଗଛରେ ଗୋଡ଼ି ବାନ୍ଧିଥାନ୍ତି ଆଉ ପଇସା ମଧ୍ୟ ରଖିଥାନ୍ତି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ଦେଖିପାରୁଥିବେ ମୋ ପଛରେ ଯେଉଁ ଅଁଳା ଗଛ ଅଛି, ଏଇଟା ତାହାର ଜ୍ୱଳନ୍ତ ଉଦାହରଣ। ଦେଖନ୍ତୁ। ଭାଇ, ଏବେ ତ ସବୁ ଏବେ ଟାଇମ୍ ହେଲାଣି 1:20 ହେଲାଣି। ଆଉ 1:20 ବେଳକୁ କ'ଣ ହେଉଛି ନା ଆମର ସବୁ ମନ୍ଦିର ପହଡ଼ ବନ୍ଦ ହେଇଯାଉଛି। ଦେଖିନିଅନ୍ତୁ, ଇଏ ହେଉଛି ଲକ୍ଷ୍ମୀଙ୍କ ମନ୍ଦିର। ଲକ୍ଷ୍ମୀଙ୍କ ମନ୍ଦିର ଦେଖିଥିଲେ ଆପଣ, ଏଠିକି ଯଦି ଆସିବେ ଆପଣ, ତାହେଲେ ହେଉଛି ମନରେ ଯେତେ ଦୁଃଖ ଥିବ, ଯେତେ କଷ୍ଟ ଥିବ, ଆଉ ଯେତେ ସବୁ ହେଉଛି ମୁଣ୍ଡରେ ଦ୍ୱନ୍ଦ୍ୱ ଥିବ, କିନ୍ତୁ ଏଠି ବସିଲା ପରେ ଏସବୁ କିଛି ରହିବନି। ଗୋଟେ ଥର ଟ୍ରାଏ କରିବେ ଆସିକି, ତାପରେ ହେଉଛି ଆମକୁ ଜଣାଇବେ। ଇଏ ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମୀଙ୍କ ମନ୍ଦିର। ଆଉ ଆସନ୍ତୁ, ଲକ୍ଷ୍ମୀଙ୍କ ମନ୍ଦିର ଏଠି ରହିଗଲା। ଆଉ ଏପଟେ ଆମର ରହିଯାଉଛି, ଏପଟେ ଯେଉଁ ଆମର ରହିଯାଉଛି, ଏପଟେ ହେଉଛି ମହାବୀରଙ୍କ ମନ୍ଦିର ରହିଯାଉଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ମୁଁ ବସିଛି, ମୋ ପଛରେ ଯେଉଁ ଅଛି ଦେଖିପାରୁଥିବେ, ଇଏ ହେଉଛି ଜଗନ୍ନାଥଙ୍କର ରତ୍ନ, ଏ ସରି, ଏଇଟା ହେଉଛି ଜଗନ୍ନାଥଙ୍କର ସ୍ନାନ ମଣ୍ଡପ। ଯେଉଁଠି ଯେମିତି ହେଉଛି ଆମର ମହାପ୍ରଭୁ ଜଗନ୍ନାଥଙ୍କର ପୁରୀରେ ଯେମିତି ହେଉଛି ଆମର ସ୍ନାନ ମଣ୍ଡପରେ ସ୍ନାନ ହୁଏ, ସେଇ ଟାଇପ୍ର ଏଇଠାରେ ମଧ୍ୟ ହେଉଛି ଜଗନ୍ନାଥଙ୍କର ସ୍ନାନ ହୁଏ। ଆଉ ଏଇଟା ହେଉଛି ସ୍ନାନ ମଣ୍ଡପ। ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହୁଁଛି, ଯେମିତି ଆମର ହେଉଛି ମହାପ୍ରଭୁ ଜଗନ୍ନାଥ ଯିଏକି ପୁରୀରେ ଅଛନ୍ତି, ତ ତାଙ୍କ ପାଖକୁ ପ୍ରତିଦିନ ତୁଳସୀ ଆସେ। ତ ସେ ତୁଳସୀ କେଉଁଠୁ ଆସେ, ତ ସେଇଟା ବି ହେଉଛି ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ତୁଳସୀ ସବୁବେଳେ ଏଇଠାରୁ ବି ଯାଇଥାଏ, ଆଉ ଏଇଠାରେ ବି ସେ ଜାଗା ଅବସ୍ଥିତ ଅଛି। ଆଉ ସେ ଜାଗା ମୁଁ ଏବେ ଆପଣଙ୍କୁ ନେଇଯାଉଛି, ତ ଆସନ୍ତୁ ଯିବା। ଦେଖନ୍ତୁ ଭାଇମାନେ, ଏଇ ହେଉଛି ଯେଉଁ ମୁଁ କହୁଥିଲି ଆମର ଭଗବାନଙ୍କ ମହାପ୍ରଭୁଙ୍କ ପାଖକୁ ଯେଉଁ ସବୁ ତୁଳସୀ ଯାଏ, ସେ ଏଇଠାରୁ ହିଁ ଯାଇଥାଏ। ଦେଖନ୍ତୁ, ଏବେ ତ ସମୟ ହେଇ ଆସିଲାଣି, ଆମକୁ ଏବେ ଯିବାକୁ ପଡ଼ିବ ଏଠୁ। ତ ଯଦି ଆପଣ ଆମକୁ ସପୋର୍ଟ କରନ୍ତି ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ତ ଆମେମାନେ ବି ଆପଣଙ୍କ ପାଇଁକା ଏଭଳି ଭିଡ଼ିଓ ଆଣିପାରୁଥିବୁ ଆଉ ଆଣିବୁ ମଧ୍ୟ। ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ରେ ସିଲେକ୍ଟ କରନ୍ତୁ, ଆଉ ଆପଣ ସବୁ ଭିଡ଼ିଓ ବି ଆମର ପାଇପାରିବେ ଯେତେ ସବୁ ଆମେ ଭିଡ଼ିଓ କରିବୁ। ତ ଏବେ ତ ସମୟ ହେଇ ଆସିଲାଣି, ଆମେ ଏବେ ଫେରିବୁ ଘରକୁ। ତ ରହୁଛି, ଜୟ ଜଗନ୍ନାଥ।